Hi everyone, welcome you all to the channel. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମ ଓଏସ୍ ପ୍ରିଲିମ୍ସରେ ପଡ଼ିବାର ଚାନ୍ସେସ୍ ଅଛି, ସେସବୁ ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ କି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଚାହୁଁଛନ୍ତି ହ୍ୟାଣ୍ଡ ରିଟେନ୍ ନୋଟ୍ସ ପାଇଁ, ସେମାନେ Pulse IAS and OAS Telegram channel join କରିପାରନ୍ତି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍କି ଆସିବା ନା, what is the animal on the insignia of RBI? ଆରବିଆଇର ଯେଉଁ ସିମ୍ବଲ୍ ଅଛି, ସେଥିରେ କେଉଁ ଆନିମଲ୍ର ଫିଗରଟା ଦିଆହେଇଛି? ଫାର୍ଷ୍ଟ ଅପସନ୍ ଅଛି ଲାୟନ୍, ସେକେଣ୍ଡ ଅଛି ଏଲିଫ୍ୟାଣ୍ଟ, ଥାର୍ଡ଼ ଆସୁଛି ଟାଇଗର, ତାପରେ ହର୍ସ। ତମେ ଜାଣିଛ, ଏଲିଫ୍ୟାଣ୍ଟ ନୁହେଁ କି ହର୍ସ ନୁହେଁ, ଲାୟନ୍ ଟାଇଗର ଭିତରେ ଟିକେ କନଫ୍ୟୁଜନ୍ ହେଇପାରେ। ଯିଏ ଜାଣିଥିବ, the answer is tiger. The answer is tiger. Tiger along with a palm tree. Palm tree is on the insignia of the RBI. ବୁଝିପାରିଲ କି ନାହିଁ? ପାମ୍ ଟ୍ରି ସହିତ ଆମର ଟାଇଗରର କମ୍ବିନେସନଟା ହେଉଛି ଆରବିଆଇର ଇନସିଗ୍ନିଆ, ସିମ୍ବଲ କହିପାରିବା। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ କି। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତୁମେ ଯେଉଁ ଜାଣିଛ, ଯେଉଁଟାକି କିଏ ଚଳାଉଛି? SAIL, SAIL, Steel Authority of India Limited ଯେଉଁ ସେଲ୍ ଚଲାଉଛି, ସେଟା କାହାର ଆସିଷ୍ଟାନ୍ସ, କାହାର ସାହାଯ୍ୟରେ ତିଆରି ହେଇଥିଲା? ଫାର୍ଷ୍ଟ ଅପସନ୍ ଅଛି ୟୁକେ, ସେକେଣ୍ଡ ଅପସନ୍ ଆସୁଛି ୟୁଏସ୍ଏ, ଥାର୍ଡ଼ ଆସୁଛି ୟୁଏସ୍ଏସ୍ଆର୍, ତାପରେ ଆସୁଛି ୱେଷ୍ଟ ଜର୍ମାନୀ। ତାର ଆନ୍ସର୍ ହେଉଛି ୟୁକେ ନୁହେଁ, ୟୁଏସ୍ଏ ନୁହେଁ, ୟୁଏସ୍ଏସ୍ଆର୍ ବି ନୁହେଁ। ଆନ୍ସର୍ ହେଉଛି କ'ଣ? West Germany. Waste ଜର୍ମାନୀର ସାହାଯ୍ୟରେ ଆମର ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟଟା ଏଷ୍ଟାବ୍ଲିଶ କରାହେଇଥିଲା, ଯେଉଁଟାକି ଆମର କାହା ଦ୍ୱାରା ପରିଚାଳିତ ନା ସେଲ୍ ଦ୍ୱାରା। ସେଲ୍ର ଫୁଲ୍ ଫର୍ମ ମନେ ରଖିଥିବ, Steel Authority of India Limited. ତାପରେ ଆସିବା third question. What is the third question about ନା, the third question is about the doctrine of basic structure. ତମେ ଜାଣିଛ, ଆଜିକାଲି ମେଜରଲି କେସ୍ ଗୁଡ଼ା ଯେତେବେଳେ ସୁପ୍ରିମକୋର୍ଟକୁ ଯାଉଛି, କୁହାଯାଉଛି ଡକ୍ଟ୍ରିନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚର, କି ଯେଉଁ ଲ ଗୁଡ଼ା ବନା ହେଉଛି, ସେ ଲ ସବୁ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍କୁ ହନନ କରୁନି ତ, ଖନନ କରୁନି ତ, ସେସବୁ କଥା ଆସୁଛି। ସେଇ ଯେଉଁ ଡକ୍ଟ୍ରିନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚର ଆପ୍ଲିକେସନରେ ଏବେ ଆସୁଛି, ସେଟା କେବେ ଏମର୍ଜ ହେଇଥିଲା ବା କେଉଁ କେସ୍ରୁ ଏମର୍ଜ ହେଇଥିଲା? ଫାର୍ଷ୍ଟ ଅପସନ୍ ଆସୁଛି ଏ କେ ଗୋପାଳନ କେସ୍, ସେକେଣ୍ଡ ଆସୁଛି ଗୋଲକନାଥ କେସ୍, ଥାର୍ଡ଼ ଆସୁଛି କେଶବାନନ୍ଦ ଭାରତୀ କେସ୍, ତାପରେ ଆସୁଛି ଏସ୍ ଆର୍ ବୋମ୍ମାଇ କେସ୍। ତା ରାଇଟ୍ ଅପସନ୍ ହେଉଛି ସି, କେଶବାନନ୍ଦ ଭାରତୀ କେସ୍। ଏଇଟା ଥିଲା କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରଳ। ଏଇଟା କେବେ ହେଇଥିଲା ନା 1973ର କେସ୍ଟା। ଏଇଟା ମନେ ରଖିଥିବ। ଆଉ ଆମର ମେନ୍ ପାଇଁ ଇମ୍ପୋର୍ଟାଣ୍ଟ ଆଉ ପ୍ରିଲିମ୍ସ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କି doctrine of basic structure was emerged from the 1973 case of Kesavananda Bharati versus State of Kerala. ତାପରେ ଦେଖିବା question number fourth. Question number ଫୋର୍ରେ କ'ଣ ଅଛି ନା, when a bill, question number ଫୋର୍ଟା ଅଛି ବିଲ୍ ବିଷୟରେ କି ଯେତେବେଳେ ଆମର ଗୋଟେ ବିଲ୍ଟେ ରିଜର୍ଭ ରହିଥାଏ, ଯେତେବେଳେ ଆମର ଗୋଟେ ବିଲ୍ଟେ ରିଜର୍ଭ ରହିଥାଏ ପ୍ରେସିଡେଣ୍ଟଙ୍କ ପାଇଁ, when a bill is reserved by the governor, governor reserve ରଖିଥାନ୍ତି ବିଲ୍ଟା କାହା କନସିଡରେସନ୍ ପାଇଁ ନା ପ୍ରେସିଡେଣ୍ଟ ତାକୁ ଦେଖିବେ ସେ ବିଲ୍ଟାକୁ, ତାର ଟାଇମ୍ ଲିମିଟ୍ କେତେ ଥାଏ? ପ୍ରେସିଡେଣ୍ଟ କେତେ ଦିନ ଭିତରେ ବିଲ୍ଟାକୁ ରିଟର୍ନ କରିବାକୁ ପଡ଼ିବ? ଦେଖ, ଅପସନ୍ ଆସୁଛି 3 ମନ୍ଥସ୍ ନା, ୱାନ୍ ଇୟର୍ ନା, 6 ମନ୍ଥସ୍ ନା। ଆନ୍ସର୍ ଆସୁଛି କ'ଣ? No time limit. ପ୍ରେସିଡେଣ୍ଟଙ୍କର ଏମିତି ସ୍ପେସିଫିକ୍ ଟାଇମ୍ ନାହିଁ ଯେ ଏତିକି ଦିନ ଭିତରେ ସିଏ ଫେରାଇବାକୁ ବାଧ୍ୟ। ତାଙ୍କ ଇଚ୍ଛା ହେଲେ ସିଏ ସେତିକି ଦିନ ଭିତରେ ରିଟର୍ନ କରିବେ, ନହେଲେ ନାହିଁ। ତେଣୁ ସ୍ପେସିଫିକ୍ ଟାଇମ୍ ଲିମିଟ୍ ନାହିଁ। ତେଣୁ ଆମେ ଆନ୍ସର୍ କରିବା କ'ଣ? No time limit is there for the President to return a bill which is reserved by the governor for the consideration of the President. ବୁଝିପାରିଲ କି ନାହିଁ? ତାପରେ ଆସିବ last question. What is the last question about ନା, the last question is about who represents, କିଏ ରିପ୍ରେଜେଣ୍ଟ କରନ୍ତି ଗଭର୍ଣ୍ଣମେଣ୍ଟ ଅଫ୍, GOI ସର୍ଟରେ ଲେଖା ହେଇଛି, Government of India while presenting budget in the Parliament. ବଜେଟକୁ ପାର୍ଲାମେଣ୍ଟରେ ପେଶ କଲାବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କିଏ ରିପ୍ରେଜେଣ୍ଟ କରିଥାନ୍ତି? ଅପସନ୍ ଆସୁଛି, ଫାର୍ଷ୍ଟ ଆସୁଛି PM, prime minister ନା, ତାପରେ ଆସୁଛି ସ୍ପିକର, ନୋ, ତାପରେ ଆସୁଛି ଚିଫ୍ ସେକ୍ରେଟାରୀ, ନୋ ଚାନ୍ସ, ତାପରେ ଲାଷ୍ଟ ଆସୁଛି କ'ଣ? ସିର ଅପସନ୍ ଆସିବ Finance Minister. Yes, Finance Minister is the person who represents Government of India while presenting the budget in the Parliament. Thanks for watching. ଯଦି ଭିଡ଼ିଓଟା ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ତୁମର ପାଞ୍ଚଟାରୁ କେତେଟା ଠିକ୍ ହେଲା, ତୁମେ କମେଣ୍ଟ କରିକି ଦର୍ଶାଇପାର। Thanks for watching. Thank you.